କିଛି ଦିନର ବିରତି ପରେ ପୁଣି ମୁହଁ ଖୋଲିଲେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଖୋଲା ମଞ୍ଚ ଉପରୁ ବିଜେଡିକୁ ଟାର୍ଗେଟ କଲେ ଖଣ୍ଡପଡ଼ା ପୂର୍ବତନ ବିଧାୟକ। ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତାର ଜୟ ହୋଇଛି କି ନାହିଁ, ତାହା ତ ପରେ ଜଣାପଡ଼ିବ, କିନ୍ତୁ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଅହଙ୍କାରର ପରାଜୟ ହୋଇଛି। ବିଜେଡି ଦୀର୍ଘଦିନ ହେବ ଶାସନ ଗାଦିରେ ବସି ଆସୁଥିବାରୁ ଅହଙ୍କାରରେ ଅନ୍ଧ ହୋଇଯାଇଥିଲା ଏବଂ ଯିଏ ସତ କଥା କହିଲା, ତା ସଂସ୍ଥାରେ ରେଡ୍ ପଡ଼ିଲା। ଆଉ ସେହି ଅହଙ୍କାର ଏବେ ଧୂଳିସାତ ହୋଇଛି। ହଁ ଆଜ୍ଞା, ଏ କଥା ଆମେ କହୁନାହୁଁ। କିଛି ଦିନ ହେବ ନୀରବି ଯାଇଥିବା ପାର୍ଟି ଆଜି ଅନେକ କିଛି ଖୋଲା ମଞ୍ଚ ଉପରେ ବଖାଣି ଦେଇଛି। ଯଦିଓ ସୌମ୍ୟରଞ୍ଜନ ପଟ୍ଟନାୟକ କୌଣସି ଦଳର ନାଁ ନେଇନାହାନ୍ତି, କିନ୍ତୁ ସେ କେଉଁ ଦଳକୁ ନିଶାନା କରୁଛନ୍ତି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ବିଜେଡି ଯେତେବେଳେ କ୍ଷମତାରେ ଥିଲା, ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଖବରକାଗଜରେ ଏକ ସମ୍ପାଦକୀୟ ଦେଖିଥିଲେ, ଯେଉଁଥିରେ ସେ ହିଁ ପ୍ରଥମେ ପାଣ୍ଡିଆନଙ୍କ ଉପରକୁ ଆଙ୍ଗୁଠି ଉଠାଇଥିଲେ ଏବଂ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତର ଖର୍ଚ୍ଚ ସମ୍ପର୍କରେ ନିଜ ଆଲେଖ୍ୟ ପ୍ରକାଶ କରିଥିଲେ। ସେତେବେଳେ ଯେହେତୁ ପାଣ୍ଡିଆନ ବିଜେଡିର ସର୍ବେସର୍ବା ଥିଲେ ବୋଲି କୁହାଯାଉଥିଲା, ତେଣୁ ସୌମ୍ୟରଞ୍ଜନ ଏହି ସମ୍ପର୍କିତ କଥା ଉଠାଇବାରୁ ସବୁ ବିରୋଧୀ ମଧ୍ୟ ପାଣ୍ଡିଆନଙ୍କ ଉପରେ ପ୍ରଶ୍ନ ଉଠାଇଲେ, ଯାହାକୁ ନେଇ ସେତେବେଳେ ଅନେକ କିଛି ଘଟଣା ସାମ୍ନାକୁ ଆସିଥିଲା। ଯେହେତୁ ସେତେବେଳେ ବିଜେଡି ହାତରେ ସବୁ ପାୱାର ଥିଲା, ତେଣୁ ସୌମ୍ୟରଞ୍ଜନଙ୍କ ମୁହଁ ବନ୍ଦ କରିବା ପାଇଁ ତାଙ୍କ ସଂସ୍ଥାରେ ରେଡ୍ ପଡ଼ିଲା। ଏପରିକି ସୌମ୍ୟ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି କହି ତାଙ୍କୁ ବିଜେଡିରୁ ବହିଷ୍କାର କରିଦେଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତଥାପି ସୌମ୍ୟ ନିଜ ମୁହଁ ବନ୍ଦ ରଖିନଥିଲେ। ହେଲେ ଯେତେବେଳେ ସ୍ଥିତି ଅତି ସଙ୍ଗୀନ ହେଲା, ଶେଷରେ କିଛି ଦିନ ପାଇଁ କୁଆଡ଼େ ଉଭାନ ହୋଇଗଲେ ସୌମ୍ୟ ଆଉ ନିଜ ସଂସ୍ଥାର ଦାୟିତ୍ୱ ନିଜ ଝିଅ ତନୟା ପଟ୍ଟନାୟକଙ୍କ ହାତରେ ଟେକିଦେଲେ। ହେଲେ ଯେତେବେଳେ ବିଜେଡି କ୍ଷମତାରୁ ହଟି ସାରିଛି ଏବଂ ନିଜ ଦଳର ଅନେକ ନେତା ଏବେ ଦଳୀୟ ଭିତିରି କଥାକୁ ପଦାରେ ପକାଇଛନ୍ତି, ଆଉ ସେମାନଙ୍କ ଉପରେ ବି ବିଜେଡି ଖୋଲାଖୋଲି ଭାବରେ କୌଣସି ଆକ୍ସନ ନେଇପାରୁନି, ତେଣୁ ସୁଯୋଗର ଫାଇଦା ନେଇ ପୁଣି ଥରେ ବିଜେଡିକୁ ନିଶାନା କରିଛନ୍ତି ସୌମ୍ୟ। ଏକ ମହୋତ୍ସବରେ ଯୋଗଦେବା ଅବସରରେ ସୌମ୍ୟ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତାର ଜୟ ହୋଇଛି କି ନାହିଁ, ତାହା ତ ସମୟ ଆସିଲେ ଜଣାପଡ଼ିବ, କିନ୍ତୁ ଏଇଟା ସତ, ଚଳିତ ନିର୍ବାଚନରେ ଅହଙ୍କାରର ସୁନିଶ୍ଚିତ ପରାଜୟ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।